ନିର୍ବାଚନ ପାଇଁ ଆଗକୁ ପାଦ ବଢ଼େଇଲା ବିଜେଡି। ପୁରୁଣା ନେତାଙ୍କୁ ନେଇ ଆଗେଇଛି ଦଳ। ପୁଣି ଥରେ ନିର୍ବାଚନରେ ସାମ୍ନାକୁ ଆସିବେ ସେଇ 56 ନେତା। ଆଉ ନିର୍ବାଚନକୁ ନେଇ କେଉଁ ଖେଳ ଆରମ୍ଭ କରୁଛି ବିଜେଡି, ତାହା କେବଳ ଦେଖିବାକୁ ବାକି ରହିଲା। ନିର୍ବାଚନର ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ଦଳର ମାହୋଲ ସେତିକି ସେତିକି ଗରମ ହେବାରେ ଲାଗିଛି। କେଉଁଠି ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି ତ ଆଉ କେଉଁଠି ଭୋଟର ମୁହାଁ ହେବାକୁ ଆରମ୍ଭ କଲେଣି ଜନପ୍ରତିନିଧି। ଏ ବର୍ଷର ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ଦଳ ନିଜର ଜନପ୍ରତିନିଧିଙ୍କ ନାମ ଘୋଷଣା କରିଥିବା ଦେଖିବାକୁ ମିଳିଛି। ଆଉ ସେହି ସମୟରେ ବିଜେଡି ନିଜର ଆସନ ବିଧାନସଭାର 72ଟି ଆସନର ପ୍ରାର୍ଥୀପତ୍ର ଘୋଷଣା କରିଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ 72ଟି ଆସନ ମଧ୍ୟରୁ ଗତ ନିର୍ବାଚନରେ ଥିବା 56 ପ୍ରାର୍ଥୀଙ୍କ ନାମ ପୁନର୍ବାର ଘୋଷଣା ହୋଇଥିବା ବେଳେ 16ଟି ନୂଆ ମୁହଁ ଏବେ ସାମ୍ନାକୁ ଆସିଥିବା ନଜରକୁ ଆସିଛି। ଏହା ସହିତ 12 ଗୋଟି ମହିଳା ଆସନର ନାମ ଘୋଷଣା ହୋଇଥିବା ବେଳେ ଏବେ ବି ଅନେକଙ୍କ ନାମର ପାର୍ଟି ଟିକେଟ୍ ଝୁଲୁଥିବାର ନଜର ଆସିଛି। ତେବେ ବିଜେଡିର ଏହି ରିପୋର୍ଟ ଫର୍ମୁଲାକୁ ଅନେକ ଆପଣାଇଥିବା ବେଳେ ବିଜେଡି ଆଗାମୀ ନିର୍ବାଚନରେ ଆସୁଥିବା ବିଦ୍ରୋହକୁ ସାମ୍ନା କରିବାକୁ ଏହି ନୀତି ଆପଣାଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଷଷ୍ଠ ଥର ପାଇଁ ହିଞ୍ଜିଳି କାଟୁର ନିର୍ବାଚନ ଲଢ଼ିବାକୁ ଯାଉଥିବା ଦେଖିବାକୁ ମିଳିଛି। ଆଉ 2019ରେ ହିଞ୍ଜିଳି ସହିତ ବିଜେପୁର ଲଢ଼ିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ପରେ ବିଜେପୁର ସିଟ୍କୁ ସେ ଛାଡ଼ି ଦେଇଥିଲେ। ଏଥର କିନ୍ତୁ ବିଜେପୁର ପାଇଁ ପୁଣି ଥରେ ରୀତା ସାହୁଙ୍କୁ ଦଳ ଟିକେଟ୍ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ବଡ଼ମ୍ବାରୁ ଉପସଭାପତି ଦେବୀପ୍ରସାଦ ମିଶ୍ର, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଳିରୁ ପ୍ରତାପ ଦେବ, ଘସିପୁରରୁ ବଦ୍ରି ନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ରିପିଟ୍ ହୋଇଛନ୍ତି। ସେହିପରି ସୋନପୁରରୁ ନିରଞ୍ଜନ ପୂଜାରୀ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ବୌଦ୍ଧରୁ ପ୍ରଦୀପ ଅମାତ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଓ ଭଞ୍ଜନଗରରୁ ରିପିଟ୍ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ଭଦ୍ରକ ଏବଂ ପୁରୀ ଜିଲ୍ଲାରେ ନେତାଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ କରି ନୂଆ ଷ୍ଟ୍ରାଟେଜି ମଧ୍ୟ ଆପଣାଇଛି ଦଳ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ପାଇଁ ପ୍ରାର୍ଥୀ କରିଥିବା ବେଳେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମିଳିଛି ଭଦ୍ରକରୁ ଟିକେଟ୍। ସେହିପରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପଠାଇ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ସତ୍ୟବାଦୀକୁ ଆଣିଛି। ଅନ୍ୟପଟେ ଅନେକ ବିବାଦୀୟ ନେତାଙ୍କୁ ପୁଣି ଦଳ ଟିକେଟ୍ ଦେଇଛି। ତେବେ ଅନେକ ଜଣାଶୁଣା ଚେହେରା ସାମ୍ନାକୁ ଆସିଥିବା ବେଳେ ଏଥର ନିର୍ବାଚନରେ ଦଳ କେଉଁ ମୋଡ଼କୁ ଗତି କରିବ, ତାକୁ କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।